ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ବାଦଲ ବାଦଲ ଆଜି ବି କରିଛେ। ଆଉ ଏଇଟା ବାବୁ ଟ୍ୟୁସନ୍ନୁ ଆଇଲା ପରେ ଖାନା ପିନା କିଛି ନୁହେଁ କରି ଆର୍ ତାକୁ ଖାଲି ନର୍ଦେଇ ଯାଉଛି କେ ବୁଲଉଛି ଏଇଟା। ଦେଖୁନ୍, ହେ ଧାନ ରହେଲା ଆମର ଏଇଟା ଟିକେ ଯେନ୍ ହଳଦିଆ ପାଲ ଖପା ହେଇଛେ, ଏଇଟା ଟିକେ ଅଲଗା ଯାଇକିରି ଆଜକା ଏଇଟା ଭରବାର୍ ଲାଗି। ଆଉ ହେଟା ବି ଏଇଟା ବସ୍ତା ଭରିଛନ୍, ଆଡ଼େ ଥୁଇଛନ୍ ଅଧା, ଆର୍ ହେତେ ଅଧା ତଲେ ଅଛି। ଏଟା ଟିକେ ନୁହେଁ ଶୁଖି ହିଁ ନା ପାରବାର୍ ଭଲ୍ କରି। ଦେଖୁନ୍, ବାଦଲ ବାଦଲ ଲାଗି ବେଲେ ହେଟା ଟିକେ ଆଜକା ଶୁଖେଇ କରି ଭରବାର୍ ଭରବି ବାଗି ଲାଗୁଛି ସନ୍ଧ୍ୟା ତ। ତାରପରେ ମୁଇଁ ବ୍ଲକ୍କେ ଟିକେ ଯିମି, ମୋର୍ କାମ୍ ଅଛି। ବେଲେ ଏଟା ବାହାରମି ଗଧା ପଧା କରି କରି। ଆଉ ଏଟା ବିମ୍ ଗୁଡ଼ା ତୁଲି ଭାଜମି ବୋଲି ଆଉ ନେଇଛେ ଘରକେ। ଗୁଟେକେ ଆନଲା, ଫେର୍ ଗୁଟେକେ ବୁଲେଇ ନେଇଛେ। ଦେଖୁନ୍, ଏଟା ଝୁଲିର୍ ଯଦି ଏଡ଼କେ ଏଡ଼କେ ହେଇଥିବା ନା ତୁଲବି ବେଲେ ସବୁ ଖାଇ ନଉଛନ୍ ଆମର୍ ଇ ହନୁମାନ ମାନେ କେତେବେଲେ ଆସିକରି। ବେଲେ ଦେଖୁନ୍, ହେଡ଼କେ ହେଡ଼କେଟା ହେଲେ ତୁଲି ତୁଲି କେତେ ଭାଜବି। ବହୁତ ବଢ଼ିଆ ଝୁଲିରେ ଦେଖୁନ୍, ମସ୍ତ ତାମାନେ ଭଲ୍ ଝୁଲିରେ। ଦେଖୁନ୍ କେନ୍ତା ଝୁଲିରେ ଯେ ବାହାରବା ଖେଳଦୁ। ବେଲେ ବିମ୍ ତୁଲି ନେଲିନ, ଏଇଟା ତୁଲିଦେମି ବେଲେ ରହିଯିବା। ଥାଉ, ସନ୍ଧ୍ୟା ବେଲେ ତୁଲମି। ବନି ଆଇଛି ପୁରା ଅଧା କେଜି ବାହାରବା ଯେତ୍କି ଅଛି ଯେ। ବେଲେ ଇହାଦେ ନାଇଁ ତୁଲି ଥାଉ, ଏଇଟା ସନ୍ଧ୍ୟା ଟାଇମ୍କେ ତୁଲମି। ଆଉ ତାର୍ ବାପା ବି ଏଇଟା ଗାଏଟା ମୋର୍ ବନ୍ଧା ବନ୍ଧି କଲିନ ବାହାରେ ଆନିକରି। ଦେଖୁନ୍, ଏଇଟା ବିମ୍ ତୁଲି କରି ନଉଛନ୍ତି। ଏଟାକେ ଭାଜମି ଆଜକା, ଖାଲି ବିମ୍କେ ଭାଜମି, ଆଲୁ ନାଇଁ ମିଶେ। ଆଉ ଆଲୁ ମିଶେଇ ନେଲେ ବି ଭଲ୍ ଲାଗ୍ସି ଯେ ସବୁଥି କେତେ ଆଲୁ ଦେବି ମିଶେ। ଦେଖୁନ୍, ଏଥିରେ ଫୁଲ୍ କେତେ ଫୁଟି ବସଲାନ ଯେ ନା ଫୁଟି କେଁ ବୋଲୁଥିଲୁ ବେଶୀ ଫୁଲ୍। ଦେଖୁନ୍, ବହୁତ ବଢ଼ିଆ ଦିଶୁଛି। ବାଦଲ ବାଦଲ କରୁଛି। କେ ମଞ୍ଜି?
ଏଟା କେବଳ ମଞ୍ଜି ହଉଛି ଏଇଟା ନା କିଲୋ କେନ୍ ଏଟା।
ଜୁନା ହେଇଗଲାନ କେ?
କେନୁ ଗୋଡ଼େଇ ପାକିବା।
ହଁ, ଦେଖ ଯେ ନା ଫଲଲେ ଆର୍ ଆଙ୍କିଲେ ହେଲେ କାଁ କରବ? ଦେଖୁନ୍, ବାବୁକେ ଚାହା ଦେମି ଇହାଦେ, ଆଏଲାନ ଏଟା। ଆଉ ଦେଖୁନ୍, ତାର୍ ବାପା ସବେ ଖାଇସାରିଲେନ। ଏଟା ବାବୁ ଖାଇବା ଚକେଲ ଇହାଦେ। ଚାଲ ଖାଇବୁ, ଚାଲ ଦେମି। ଦେଖୁନ୍, ଏଇଟା ଅଧା ଧାନ ଭରିଛନ୍ ଆଉ ସିଆଡ଼େ ଅଧା ଭରିଛନ୍, ଭରିଛନ୍ ମାନେ ଭରୁଛନ୍। ଆମର୍ ବାବୁକେ ନାଇଁ କହୁନ ଗାଏ ନାଇଁ ମାନବାର୍, ନାଇଁ କର୍ କାମ୍ ଧାମ୍ ବଏଲେ ଯେ ହଁ ଗୋଡ଼ ହାତ ଚିଆଁବା ବଏଲେ ଆଉ କାମ୍ କରୁଛି। ଦେଖୁନ୍, ନାଇଁ ମାନବାର୍। ସେତ୍କି ବେଲୁ ଲାଗିଛି ତାର୍ ବାପାର୍ ସାଙ୍ଗେ ଯେ ଲାଗିଛି ନ। ଦେଖୁନ୍।
ଗୁଣ୍ଡ ଲାଗି ପୁରା ଛିଙ୍କି ହେଇଯାଉଛି।
ଦେଖୁନ୍, ଏଇଟା ସବୁ ଚାଉଲକେ ଇହାଦେ ଗ୍ରାଇଣ୍ଡିଙ୍ଗ କରମି ଚାଉଲ ଗୁଣ୍ଡ କରବାର୍ ଲାଗି। ଆର୍ ଆମର୍ ଯେନ୍ ଭୁଜି ଅଛି 29 ତାରିଖ ବେଲେ ଏଇଟା ଚାଉଲ ଗୁଣ୍ଡ ଦରକାର ପଡ଼ୁଛି। ବେଲେ ଏଇଟା ଚାଉଲକେ ଧୁଇଛେଁ। ଆଉ ଟିକେ କେଲକା ବାଦଲ ବାଦଲ କରୁଥିଲା ଯେ ମୁଇଁ ନାଇଁ ଏଇଟା କରିପାରି। ଆଉ ଇଆଡ଼େ ଦେଖୁନ୍, ଗୁରସ୍ ବସେଇଛେଁ ଦି। ଆଉ ଇଆଡ଼େ ଚାଉଲ ବି ଲଗାଲିନ। ବେଲେ ପ୍ରାୟ ମୋର୍ କାମ ବି ସଲାନ। ଇହାଦେ ଏଇଟା ଟିକେ ଆର୍ ଟିକେ ଦେଖିନେମି ଖରାନୁ ବୋଲୁଛେଁ ଏଟାକେ। ଆଉ ଖରାନୁ ଦେଖିନେମି ଆର୍ ଟିକେ, ଆର୍ ପଛେକା ହେନ୍ତା 11-12 ବଜେ ଆଡ଼େ ଏଇଟା ପିସି କରି ଛନକି ନେମି, ସବୁ ଗୁଣ୍ଡ କରିନେମି। ଆଉ ଦେଖୁନ୍, ଆଜ୍ ଟିକେ ଟିକେ ଖରା ଦେଖେଇ ବସଲାନ ଏତ୍କି ବେଲୁ, ନହେଲେ ଏଇଟା ଦିନାଦୁ ହେଲାନ ଖରା ନାଇଁ କରୁଥାଇ। ଦେଖୁନ୍, ଆଲୁ ଫୁଲ୍ ମାନେ ବହୁତଟେ ଫୁଟି ବସଲାନ, ପୁରା ସମାନ ହେଇକରି ବହୁତ ଫୁଲ ଫୁଟଲାନ ସବୁଆଡ଼େ। ଦେଖୁନ୍, ଯାଉଁ ଝୁଲିର୍ ଗୁଡ଼ା ଦଉ ଯେନ୍ ବାହାରବା ବୋଲୁଥିଲି, ତୁଲି ଦେମି। କାଁ କରିକି ହନୁମାନ ଯଦି ଆସିଲେ କେତେବେଲେ ଖାଇନେବି ବେଲେ ବେକାର ହେଇବା। ବେଲେ ବାବୁ ଝୁଲିର୍କେ ବହୁତ ପସନ୍ଦ କର୍ସି, ତାର୍ ମାମା ବି ଖାଏସନ୍। ବେଲେ ହେଟା ଟିକେ ଭାଜି ନେମି। ଏ ଦେଖୁନ୍, ଇ ଆଲୁ କେନ୍ତା ହେଇଛି, ଏଥି ଫୁଲ୍ ନୁହେଁ ଫୁଟି, ଆଉ ଥରେ କୁଡ଼ିଲେ ଯାଇକିରି ଏଟାକେ। ଦେଖୁନ୍, କେଡ଼େ କେଡ଼େ ଝୁଲିର୍ ହେଇଛି ଯେ, ତୁଲମା ଝୁଲିର୍କେ। ଏ ଦେଖୁନ୍, ଦେଖୁନ୍। ବନେ ଖେର୍ଦୁ ଅଛି, ମୁଇଁ ତୁଲି ସାରୁଛେଁ, ବାକିଟା ଫେର୍ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଏତ୍କି ତୁଲନି ଏଇଟା। ବାକି ଅଛି ଭିତରେ ଭିତରେ, ନା ତୁଲି ପାରିଲି ଗୁଡ଼ା ମୁଇଁ। ଆର ସାଇଡ଼୍କେ ଅଛି ବେଲେ ଆର ସାଇଡ଼୍ଟା ଟିକେ ମଇଲା ବାଗିର୍ ହେଇଛି, ନାଇଁ ଯାଇ ହୁଏନ। ଧାନ ଅଛି ଆର ଫାଲେ, ଆଉ ସେ ଆମର୍ ତରା ଆଡ଼କେ ଲଟା ମାନେ ଅଛି ବଡ଼ ବଡ଼ଟା, ହେଥିଲାଗି ଯାଇ ନା ପାରିଲି। ଆଉ ଆସୁନ୍, ତାହାକୁ କହେମି ତୁଲି ଦେବେ। ଏତ୍କି ବି ବହୁତ ହେଇଗଲାନ। ବେଲେ ଆର୍ ଦୁଇ ଚାରି ଖେଡ଼ ବାହାରବା ବେଲେ ତୁଲି ନେବେ, ହେତ୍କି ରହିଗଲେ ଫେର୍ ବୁଢ଼ା ହେଇଯିବା, ହେଥିର୍ଲାଗି। ପାଲଙ୍ଗ ଶାଗ୍ ବି ଅଧା ତୁଲିଥିଲୁ, ଦେଖୁନ୍ ଫେର୍ କେଡ଼େ କେଡ଼େ ହେଇଗଲାନ। ଆଉ ଡେଲି ହେଲେ କେତେ ଖାଇବେ ପାଲଙ୍ଗ ଶାଗ୍ ସବୁବେଲେ? ବେଲେ ହେଥିର୍ଲାଗି ଆଜକା ମୁଇଁ ଝୁଲିର୍ ଭାଜ୍ମି। ଆଉ କାଣା କାଣା ରାନ୍ଧ୍ମି ଯେ ଆଗ୍କେ ଆପଣମାନଙ୍କୁ ଦେଖାମି, ଦେଖବି। ଦେଖୁନ୍, ଇଟା କୁଲୁଥ୍ ଗୁଡ଼ାଦୁ ମା'ଟା ଆନିଛନ୍ ଯେ ଦିନେ ଗୁଡ଼ାଦୁ ବାଗିର୍ ଭାଜିଥିଲି, ଏଟା ଆଜକା ସବୁକେ ଭାଜି ନେସି ବୋଲଛେଁ। ଆଉ ଇଟା କରି କରି ଦାଏଲ୍ ବାଗିର୍ କରି କରି ରଖିନେମି ଏଟାକେ। ବୋଲେ କଲା କୁଲୁଥ୍ ଏ, ବହୁତ ଭଲ୍ ବି ଲାଗ୍ସି। ଆର୍ କଲା କୁଲୁଥ୍ ଦିହି ଲାଗି ବି ବହୁତ ଭଲ୍ ଏ। ବେଲେ ଏଇଟା କେଜି ଆନିଥିଲି, ଦେଖୁନ୍, ହେଟା କର୍ମି। ଏଇଟା ଦେଖୁନ୍, ଯେନ୍ ଝୁଲିର୍ ତୁଲି ବନେଇ ହେଲା, ବଡ଼ ବଡ଼ ଝୁଲିର୍ ଏ, ବେଲେ ଝୁଲିର୍ ଆର୍ ଆଲୁକେ ଭାଜି ନେମି। ଆର୍ କାଣା କର୍ମି ତ ନୁହେଁ ଭାବେନ୍ତା। ବେଲେ ଏଟା ଦାଏଲ୍କେ ଭାଜୁଛେଁ, ଦେଖୁନ୍, ଦାଏଲ୍ ଲଗାମି ଇହାଦେ, ଏଟା ସଫାସୁଫି କର୍ମି। ଆଉ ଦାଏଲ୍ କରିକି ରଖିନେମି, ଡବାତେ ଭରିନେମି। ଏକେ ସାଙ୍ଗେ ସବୁ କରିନେବି ବେଲେ ଭଲ୍ ହେସି, ବାକି ଟାଇମ୍ ଦରକାର୍। ଯେତେବେଲେ ଚାହିଁଲେ ରାନ୍ଧି ପାରବି ଯୁଡ଼େ। ଗୁଟା ମୁଗ୍ ବି ଅଛି, ଗୁଟା ମୁଗ୍କେ ବି ହେନ୍ତା ଭାଜି ନେମି କେତେବେଲେ। ଆଉ ସେ ସର୍ ମାନେ ଟିକେ ବନେଇ ହେଇଗଲାନ, ଦେଖିବି ଦେଖଉଛେଁ। ଏ ଦେଖୁନ୍, ଏଥି ପୁରା ଟିପନେ ସର୍ ହେଇଗଲାନ। ବେଲେ ଏଟାକେ ବି ଆଜକା ବାହାରକେ ବାହାର କରିନେସି। ପଛେକା ଏଟାକେ କାଁ କର୍ମି କି ଟିକେ ଏଇଟା ହେଇଗଲା, ବରଫ ବାଗିର୍ ହେଇଯାଇଛେ। ଏଟାକେ ବି କରିନେମି, ବାଟି ନେମି ଆଜକା। ଘି ଯଦି ବି ବାହାର ନା କରି ପାରିଲି ବେଲେ ବାଟି ହେଲେ ନେଇଥିମି। କୁଲୁଟା ଭାଜି ନେସି, ଦେଖିବି ତାହିରୁ ଆଗକେ କାଁ କରଛେ ଯେ। ଦେଖୁନ୍, ଚାଉଲ ବି ବନେଇକି ହେଲା ଲଗାଲିନ, ଭାତ ନୁଇ ହୋଇ ହେବା ବିକ୍ସି ବିକ୍ସି ବସଲାନ। ଦେଖୁନ୍, ଏଟା ସଫା କଲି। ଆର୍ ଏଟା ଗ୍ରାଇଣ୍ଡିଙ୍ଗ କର୍ମି ବେଲିକେ ଲାଇନ୍ଟା ପଲେଇ ଯାଇଛେ। ବେଲେ ଲାଇନ୍ଟା ଆସୁ ଆର୍ କର୍ମି। ବାକି ଯାଉଛେଁ ଝୁଲିର ଆର୍ ଆଲୁଟା ଭାଜୁଥିମି। ଗୁଟେ କାମ ହେଲେ ପଟୁଥିବା ଲାଇନ୍ ଆଇବାର୍ ତ। ଦେଖୁନ୍, ଏଟା ତେଲ୍ ଟିକେ ଗରମ ହେଲାନ। ଏଟା ଆମର୍ ବାବୁ ଯିବା ଏକ୍ସଟ୍ରା କ୍ଲାସ୍ କରି ବାହାରି ଗଲାନ। ତେଲ୍ ଥି ଟିକେ ପାଏନ୍ ଥିଲା ବାଗିର୍ ହେଇଛେ, ଛିଞ୍ଚରୁଛେ ପୁରା। ଭଲସେ ଗରମ ହେଇଯାଉ ଆଉ ଦେମି। ଗରମ ହେଲାନ। ସବୁ ଦେଇନେଲି ଦେଖୁନ୍, ଇହାଦେ ଖାପି ନେସି। ହଉ ଟିକେ ବାଗି।